ଭକ୍ତି ଝରି ପଡୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, କେମ છો? ମୁଁ ହରି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ ତ ଜାଣିଥିବେ, ଏବେ ଶ୍ରାବଣ ମାସ ଚାଲିଛି, ଆଜି ଲାଷ୍ଟ ସୋମବାର। ଆଉ ମୁଁ ୟା ପୂର୍ବ ସୋମବାରରେ ପାଣି ଢାଳି ଦେଇଥିଲି, ଜାଣିନଥିଲି ଯେ ଏଥର 5ଟା ସୋମବାର ପଡ଼ୁଛି ବୋଲି। ତ ମା ଆଉ ଥରେ ଗାଳି ଦେଇକି କହିଲା, ଚାଲ ଆଉ ଥରେ ଯା, ଆଉ ପାଣି ଢାଳିବୁ ଯା। ତ ଯିବା ଚାଲ। ଆଜି କେତେ କ'ଣ ମନ୍ଦିରକୁ କେମିତି ଲୋକ ଆସୁଛନ୍ତି, କ'ଣ ଆସୁଛନ୍ତି, କେମିତି କ'ଣ ପାଣି ଢଳାଯିବ, ତ ଚାଲନ୍ତୁ ଦେଖେଇବି। ତ ଚାଲ, ତ ଆମ ଜିନିଷ ପୁରା ରେଡ଼ି, ତ ଯିବା। ଚାଲ ଯିବା। ପଳେଇଲାଣି ସବୁ। ଉଡୁଲ ମିଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛୁ ନା ନାହିଁ? ମନ୍ଦିର ଏଟା କାଲି ଅପଲୋଡ଼ଟା ହେବ, ଆଜି ଭିଡ଼ିଓ ହେବ। ଓ ବେଙ୍ଗଟି ଜୁଆରେ ପଡ଼ୁଛି। ଓ କେତେ ଭକ୍ତି ଝରି ପଡ଼ୁଛି। ବୋଲେ ଧ ଭୋଗଟା, ଭୋଗ ତ କିଛି ନାହିଁ, ଏତ ଢାଲି ଦେଇଥିନି ଏଇ ପୂର୍ବ ସୋମବାର। ତ ଏଇଠି ପାଣି ଢଳାଯିବ ପୋଖରୀରେ, ଏଇଠୁ ପାଣି ଆଣିକି ତାପରେ ଢଳାଯିବ। ଭଲ ହେଇଥାନ୍ତା, ମୁଁ ଆଜି ପୁରା ଏକାଥରେ ଗାଧେଇକି ଏଇଠୁ ପାଣି ନେଇଥିଲେ ଭଲ ହେଇଥାନ୍ତା। ଏଇଠୁ ପାଣି ନିଆଯିବ। ଦେବେନି କି ମୁଁ ଆଜି ପାଣି ଢାଳି ପାରିବିନି। ତ ଦେଖିଦିଅନ୍ତୁ ସବୁ ଠାକୁର। ତ ମନ୍ଦିର ଭିଡ଼ ଅଛି, ସେଥିପାଇଁ ମୋତେ କେହି ଦେଉନାହାନ୍ତି ଗରା ପାଣି ଢାଳିବା ପାଇଁ। ତ ସେ ଆଗରେ ପାଣି ଢାଳି ଯାଇସାରନ୍ତୁ, ତାପରେ ଆମ ପାଳି ପଡ଼ିବ। ଆଉ ଭାଣିଜି ପଳେଇ ଯାଇଛି ଏଠି ପାଣି ଢାଳିତେ। ଭଲ ପାଳି ଗନି, ସକାଳୁ ଉଠିକି ପଳେଇ ଯାଇଛି ପାଣି ଢାଳିବ ବୋଲି। ତ ନନା ଆମକୁ ଆସୁ ଆସୁ ପାଣି ନ ଢାଳିଲୁ 20 ଟଙ୍କା ଲେଖାଏଁ ମାଗିଲେଣି। ତ ଏଠି ଟେନସନ୍ ପଡ଼ିଯାଇଛୁ, କେତେ ଟଙ୍କା କ'ଣ ଦମୁ। ଏଠି ଖୁଡ଼ି ଆସିଗଲେ ବାହାରିକି ରେଡ଼ି ହେଇକି। ମୋତେ ତ ଦଉନ ପାଣି ଢାଳିତୁ। ହଁ, ଏଇଟା କଥା।
ଆଉ ଟିକେ କଳସୀ ନେଇକି ରଖିଲେ।
ଧୂପ ନେଇକି ଦେବା ସାନଙ୍କ ପାଖରେ, ଟିକେ ବୁଲେଇ ଦେବା ଠାକୁରଙ୍କ ପାଖରେ। ତିନିଟା ମତେ ଦେଇଦେବି ନାଲ, ତିନିଟା ମତେ ଦେଇଦେବି। ମୋର ଏଠି ଯୁଡ଼ିକି ରହୁ ଛୁଆ ମା। ଇଏ ପାଣି ନ ଢାଳିଲା ପର୍ଯ୍ୟନ୍ତ ଇଏ ତାର ଆଜି ସରିବନି କି ମୋତେ ଇଏ ଦେବନି ଆଜି ପାଣି ଢାଳିତେ। ଲୋ ଆଣିପାରୁନି ଲୋ, ଭିତରୁ ଯାଇକି ଆଣୁ ଲୋ। ଇଏ ଏଇଠୁ ନେଇଯାଇଛି ପାଖରୁ।
ଖସରା ହେଇଛି।
ଭାଇ, ଇଏ ତ ଖସରା ଯୋଉ ବଡି ମଝି ପୁରା ଘଷରି ପଳେଇବି ଭିତରକୁ। ଭକ୍ତି ଝରି ପଡୁଛି। ଆସ ଆସ ଆସ।
ବଢିଆ ଦବ ମତେ ଟିକେ।
ନିରଞ୍ଜନ ଦାସ ଆଉ ପୁଷ୍ପଲତା ଦାସ, ପୁଷ୍ପଲତା
ଭିଡିଓ ବନଉନ।
ଆଉ ହରିପ୍ରିୟା ଦାସ।
କହିଦଉନୁ କଣ କହିବା।
କହିବେ ଏଇଟା ଯାଉଛି।
ଓମ୍ ନମ ଶିବାୟ କହୁନୁ।
ଆଇଟା ରହୁ ବନ୍ଦ।
ହଇ, ଓମ୍ ନମ ଶିବାୟ କହୁନୁ। ହରିଶି କ'ଣ ଗୋଟେ ହରିଶି ହ କ'ଣଟା ଏଇଗୁଡ଼ା? ଜୁହାର ହେଇପଡ଼େ ଏବେ।
ପଇସା ହେଇଗଲା 5 ଟଙ୍କା।
ପଇସା ଦେଇକି ଯା।
ମୁଁ ଆଉ ଫୋନ ପେ କରୁଛି ଇଏ କାଇଁ?
ନା, ମୋର
କହୁଛି ବଳିଆ ଭାଇ କହୁଛି ମୁଁ ଫୋନ ପେରେ ଦଉଛି।
ବୁଝିପାରିଲୁ?
ମୁଁ ଗୋଟେ
ଏ ଗିଲାସ କୁଆଡ଼େ ପଳେଇଲାଣି? ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମାର, ବୁଝିପାରିଲୁ?
ନେଇଯିବ ଏଇଟା କଥା।
ହଁ।
ଆପଣଙ୍କର ପାଦଟା ଉଠିଗଲା।
ମୋର ଏଥର ପୁଷ୍ପାଞ୍ଜଳି କାଇଁ ଲୋ?
ଯାଉନ ପୁଷ୍ପାଞ୍ଜଳି ଲବ। ତୋଟି ଗୁଡ଼ା କରୁଛ।
ଜୁହାର ହଉନୁ।
ଆର ସୋମବାର ମୁଁ ଜାଣିଛି।
ନଈକି ଜୁହାର ତଳେ ମୁଁ ଯୋଉ ତଳେ ହାମ୍ବୁଡ଼ି ନ ଜୁହାର ହେଇକି।
ଆଜି ନନା 5 ଟଙ୍କା ଲେଖା ଦିଆଯାଇଛି, ସେଥିପାଇଁ ନନା ଆଜି ରାଗିକି ପୁରା। ନା, କ'ଣ ମାଇଲୁ ଦେଖାଯାଉଛି ନା।
ବଡ଼
ଆଉ ଟିକେ ଭଲସେ ମାରିବୁ ନା, ଆଉ କ'ଣ ପଇସା ପଡୁଛି? ଟିକେ ପାଦୁଆ ଟିକେ ଦଉନୁ। ହଉ, ପାଦୁଆ ପାଦୁଆ।
ଆଜି ଯୋଉ କଥା କହିଥିଲି, ପୁଣି 8 ଦିନ ସେଇ କଥା। ବୁଝିପାରିଲ?
ଏଇ ହାତରେ ପାଦୁଆ ଖାଇଛି।
ଡାହାଣ ହାତରେ ପାଦୁଆ ନେବି ନା କୋଉ ହାତରେ ନେବି?
ସଦା ପଶ୍ୟନ୍ତ ଛିଡ଼ା ହେଇକି ପାଇଁ ନିଅ।
ତମେ ଠାକୁର ପୂଜା କରୁଛ ବର୍ଷାର।
ପାଣି ମତେ।
ସନ୍ତୁଷ୍ଟ ହେବେ। ତମେ କାହାକୁ ସନ୍ତୁଷ୍ଟ କରୁଛ?
କ'ଣ ଦରକାର ତମର?
ଥଣ୍ଡା ନୁହଁ।
କ'ଣ ଦରକାର?
ଥଣ୍ଡା ଆଣିବ, ଟିକେ ଗରମ ପାଣି ଆଣିବ, ଟିକେ ନାସ୍ତା ଆଣିବ, କ'ଣ ହେଲା?
ଚିଲ୍, ଚିଲ୍, ଚିଲ୍
କିଛି ଅସୁବିଧା ନାହିଁ। ବ୍ରାହ୍ମଣକୁ ସେବା କଲେ ସିନା ଠାକୁରଙ୍କୁ ପୂଜା ପାଇବ।
ହଁ, ଏଇଟା
ଠାକୁର କୁଆଡୁ ଆସିବେ?
ଛୁଟା କତୁର ଆଣିଦେଲେ ଠିକ।
ହେଇ,
ହେ ପ୍ରଭୁ। ପ୍ରବଳ ଖରା ହେଲା ତ ଏବେ ପ୍ରତ୍ୟାଗମନ ଏବେ ଯିବା ତ ଆସିଗଲୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ କିଛି ଭାଇମାନେ ବି କହୁଥିଲେ ଯେ ଆଉ ତୁମର ଟିକେ ସାଉଣ୍ଡ କ୍ୱାଲିଟି ଠିକ୍ କର, ଆଉ ରାସ୍ତାରେ ଯାହା ବି ହେଲେ ଗାଡ଼ିରେ ଗଲେ ନିହାତି ପବନ ବାଜିବ, ଆବାଜ ତ ଟିକେ ନା ଟିକେ ରହିବ, ଆଡ଼ଜଷ୍ଟ କରିଦେବେ, ଟିକେ ସପୋର୍ଟ କରିଥାନ୍ତୁ। ଆଉ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ ଦବୁ କି।